ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଜୀବନ ସବୁବେଳେ ସୁଖର କାହାଣୀ ନୁହେଁ, କିଛି ଅଧ୍ୟାୟ ଲୁହରେ ହିଁ ଲେଖା ହେଇଥାଏ। ଆଜି ଯେଉଁ କଷ୍ଟ ତୋ ମନକୁ ଭାଙ୍ଗି ଦେଇଛି, ସେଇ କଷ୍ଟ ହିଁ ତୋ ଭିତରେ ନବଶକ୍ତି ଜନ୍ମ ଦେଇଛି। ହାରିଗଲି ବୋଲି ଭାବିବା ପୂର୍ବରୁ ନିଜର ସାହସକୁ ଗୋଟେ ଥର ଦେଖ। ଅନ୍ଧାର ଯେତେ ଗହୀର ହେଲେ ବି ଆଲୋକ ଆସିବା ନିଶ୍ଚିତ। ସମୟ ବଦଳେ, ଭାଗ୍ୟ ବଦଳେ। ବିଶ୍ୱାସ ରଖ, ତୁ ନିଶ୍ଚୟ ଜିତିବୁ। ଆଜିର ପଞ୍ଚାଙ୍ଗ। ତାରିଖ 25 ଡିସେମ୍ବର 2025। ଦିନ ଗୁରୁବାର। ମାସ ପୌଷ ମାସ। ପକ୍ଷ ଶୁକ୍ଳପକ୍ଷ। ଆଜିର ତିଥି ପଞ୍ଚମୀ 1:42 PM ପର୍ଯ୍ୟନ୍ତ, ତାହାପରେ ଷଷ୍ଠୀ ଆରମ୍ଭ। ନକ୍ଷତ୍ର ଧନିଷ୍ଠା ପୂର୍ଣ୍ଣଦିନ ରହିବ ନେକ୍ସଟ ଡେ ସକାଳ 8:18 AM Shatabhisha. ରାହୁକାଳ ଦ୍ୱିପହର 1:39 PMରୁ 2:56 PM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଅଭିଜିତ ମୁହୂର୍ତ୍ତ ସକାଳ 11:25 AMରୁ 12:09 PM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ବ୍ରହ୍ମ ମୁହୂର୍ତ୍ତ ସକାଳ 4:34 AMରୁ 5:26 AM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କୁମ୍ଭ ରାଶିରେ ବିରାଜମାନ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ।
ବିଛା ରାଶି, 25 ଡିସେମ୍ବର 2025, ଦିନ ଗୁରୁବାର। ଆଜିର ସମଗ୍ର ଫଳ। ଆଜି ବିଛା ରାଶି ପାଇଁ ଦିନ ଭିତରେ ଭିତରେ ଚାଲିବ। ବାହାରୁ କମ୍ ଘଟଣା, କିନ୍ତୁ ଭିତରେ ଅନେକ ପରିବର୍ତ୍ତନ। ଆଜି ଆପଣ ଅନୁଭବ କରିପାରନ୍ତି, ପୁରୁଣା କଥା ମନେ ପଡ଼ିବ, କେହି ବ୍ୟକ୍ତି ପ୍ରତି ଅସନ୍ତୁଷ୍ଟି, ନିଜର ଭାବନାକୁ ଲୁକାଇ ରଖିବାର ଇଚ୍ଛା। ଗ୍ରହସ୍ଥିତି କହୁଛି, ଆଜି ଆପଣଙ୍କ ଭିତରେ ଯେଉଁ ସତ୍ୟ ଅଛି, ସେହା ବାହାରକୁ ଆସିବା ପାଇଁ ଚାହୁଁଛି। ଆଜିର ମନ୍ତ୍ର: ମୁଁ ନିଜର ଭାବନାକୁ ବୁଝି ଚାଲୁଛି। ପ୍ରେମ ଓ ସମ୍ବନ୍ଧ। ବିଛା ରାଶି ପ୍ରେମରେ ଆତ୍ମସମର୍ପଣ କରେ। ଆପଣ ଅଧା ପ୍ରେମ କରନ୍ତି ନାହିଁ, ପୁରା ବା କିଛି ନୁହେଁ। ଆଜି ସମ୍ବନ୍ଧରେ ପାର୍ଟନର ଆପଣଙ୍କ ଗହୀର ଭାବନା ବୁଝିପାରନ୍ତି ନାହିଁ। ଆପଣ ବିଶ୍ୱାସ ଚାହାନ୍ତି, ସଂକେତ ନୁହେଁ। ଛୋଟ ସନ୍ଦେହ ବଡ଼ ଭାବନା ହେଇପାରେ। ଆଜି ଶିକ୍ଷା: ପ୍ରେମ ମାନେ ନିୟନ୍ତ୍ରଣ ନୁହେଁ, ପ୍ରେମ ମାନେ ବିଶ୍ୱାସ। ପାର୍ଟନର ସହ ନିଜର ଭାବନା ଶାନ୍ତ ଭାବରେ କୁହନ୍ତୁ। ଭୟ ଲୁକାଇ ରଖିବେ ନାହିଁ। ପୁରୁଣା କଥାକୁ ଆଜି ସମାଧାନ କରନ୍ତୁ। ସିଙ୍ଗଲ ବିଛା ଲୋକ, ଆଜି କେହି ବ୍ୟକ୍ତି ପ୍ରତି ଆକର୍ଷଣ ଆସିପାରେ, କିନ୍ତୁ ଆପଣ ନିଜର ହୃଦୟ ଖୋଲିବାରେ ସମୟ ନେବେ। ଏହା ଆପଣଙ୍କ ସୁରକ୍ଷା। Love life. Love ଲାଇଫ୍ରେ ଆଜି ବିଛା ରାଶି ପାଇଁ ବିଶ୍ୱାସ ଏବଂ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେବେ ପ୍ରେମ କରନ୍ତି, ନିଜର ଆତ୍ମା ପର୍ଯ୍ୟନ୍ତ ଦେଇଥାନ୍ତି, କିନ୍ତୁ ଯେବେ ବିଶ୍ୱାସ ଭଙ୍ଗ ଅନୁଭବ ହେଇଯାଏ, ମନ ଗହୀର ଭାବରେ ଆଘାତ ପାଏ। ପାର୍ଟନର ସହ କ୍ଲିୟର କଥାବାର୍ତ୍ତା, ଇମୋସନାଲ ସୁରକ୍ଷା, ପରସ୍ପର ସତ୍ୟତା। ସିଙ୍ଗଲ ଲୋକମାନେ ବୁଝିବେ, ପ୍ରେମ ମାନେ ସିର୍ଫ ଆକର୍ଷଣ ନୁହେଁ, ପ୍ରେମ ମାନେ ଗହୀର ଯୋଗାଯୋଗ। କର୍ମ ଓ ବ୍ୟବସାୟ। ଆଜି କର୍ମକ୍ଷେତ୍ରରେ ବିଛା ରାଶି ପାଇଁ ରଣନୀତି ଏବଂ ଧୈର୍ଯ୍ୟର ଦିନ। ଜବ୍ରେ, ଅଫିସରେ ରହସ୍ୟପୂର୍ଣ୍ଣ ପରିବେଶ। ଆପଣଙ୍କ କଥା କମ୍, ଅବଜର୍ଭେସନ୍ ବେଶୀ। ଆପଣଙ୍କ ଚାଲ ଚିନ୍ତା କରି ଆଗକୁ ବଢ଼ିବେ। ବ୍ୟବସାୟରେ ଗୁପ୍ତ ଯୋଜନା ଲାଭଦାୟକ। ଜଲ୍ଦି କଥା ଖୋଲନ୍ତୁ ନାହିଁ। ସମୟ ଆସିଲେ ଫଳ ଆସିବ। ଆଜି ଚୁପ୍ ରହିକି କାମ କରିବା ହିଁ ଶକ୍ତି। କରିୟରରେ ବିଛା ରାଶି ଲୋକ ବିହାଇଣ୍ଡ the scene ନେତୃତ୍ୱ ଦେଖାନ୍ତି। ଆଜି ନିଜକୁ ଏହି ପ୍ରଶ୍ନ କରନ୍ତୁ, ମୁଁ ଭୟରୁ ଚୁପ୍ ରହୁଛି କି ବୁଦ୍ଧିରୁ? ମୁଁ ନିଜର ଶକ୍ତିକୁ ଠିକ୍ ଭାବରେ ୟୁଜ୍ କରୁଛି କି? ଷ୍ଟୁଡେଣ୍ଟମାନେ ରିସର୍ଚ୍ଚ ଓ ଗହୀର ଅଭ୍ୟାସରେ ସଫଳତା, ଏକାଗ୍ର ଚିନ୍ତା, ଏକ ବିଷୟରେ ଫୋକସ୍ ଲାଭଦାୟକ। ଆଜି ନିଜର ଦୃଷ୍ଟିକୁ ମଜବୁତ କରନ୍ତୁ। ଘର, ପରିବାର ଓ ଲାଭ। ପରିବାରରେ ବିଛା ରାଶି ଲୋକ ରକ୍ଷକ ଭୂମିକା ନିଅନ୍ତି।
ଆପଣ ନିଜର ଲୋକଙ୍କୁ ସୁରକ୍ଷା ଦିଅନ୍ତି। ଆଜି ପରିବାରରେ ପୁରୁଣା କଥା ଉଠିପାରେ। ନିଜର କଥା ଶାନ୍ତ ଭାବରେ କହିଲେ ସମାଧାନ ଆସିବ। ବଡ଼ମାନଙ୍କ ସଲାହ ଉପକାରୀ। ସ୍ମଲ୍ ଲାଭ: ପରିବାରର ବିଶ୍ୱାସ, ଗୁପ୍ତ ସହଯୋଗ, ମାନସିକ ଶକ୍ତି। ସେହତ। ଆଜି ସେହତ ଦୃଷ୍ଟିରୁ ପେଟ ବା ଲୋଅର ଆବଡୋମେନ୍ରେ ଅସୁବିଧା, ନିଦରେ ଭାଙ୍ଗ, ଭିତରେ ଚିନ୍ତା। ଉପାୟ: ଗରମ ପାଣି, ଡିପ୍ ଶ୍ୱାସ ପ୍ରଶ୍ୱାସ, ମନ ହଲକା ରଖିବାର ଚେଷ୍ଟା। ବଡି କହୁଛି, ଭିତରେ ଯାହା ଜମିଛି ସେହା ବାହାରକୁ ଆଣନ୍ତୁ। ଲକି କଲର୍ ଗହର ଲାଲ, ମରୁନ୍। ଲକି ନମ୍ବର 9। ଲକି ଡିରେକ୍ସନ ଦକ୍ଷିଣ। ଗହର ରଙ୍ଗ ଆଜି ଆପଣଙ୍କ ଆତ୍ମଶକ୍ତିକୁ ଜାଗର କରିବ। ଆଜିର ଉପାୟ। ଆଜିର ଉପାୟ ବିଛା ରାଶି ପାଇଁ ଶକ୍ତିଶାଳୀ। ଓମ୍ ନମଃ ଶିବାୟ 11 ଥର ଜପ। କଳା ତିଳ ବା ଲୁହା ଦାନ। ସନ୍ଧ୍ୟାବେଳେ ଦୀପ ଜଳାନ୍ତୁ। ନିଜର କ୍ରୋଧ କାଗଜରେ ଲେଖି ଛାଡ଼ିଦିଅନ୍ତୁ। ଏହା ଆପଣଙ୍କ ଭିତରେ ଥିବା ବୋଝକୁ ହଲକା କରିବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।